ଚିଲିକା ବିଷୟରେ ଶୁଣିଥିବେ। ଚିଲିକାର ଅପରୂପ ସୌନ୍ଦର୍ଯ୍ୟ ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରିଥାଏ, ଯାହା ପାଇଁ ଅନେକ କବି ଅନେକ କଥା ଲେଖି ଯାଇଛନ୍ତି। ତ ସେ ଭିତରେ ଆପଣମାନେ ଜାଣିଥିବେ କାଳିଜାଇରେ ସନ୍ଧ୍ୟା, ଯେଉଁଟାକି କାତ ଧରି ଧୀରେ ନାଉରି ନା ଦେଇଛି ମେଲି, ଉତ୍ତରା ପବନ ଆଗକୁ ଦିଏ ତଲେଇ ଠେଲି। ଆମେ ସେଇ କାଳିଜାଇ ପୀଠରେ ଆଜି ଆମେ ଉପସ୍ଥିତ ଅଛୁ ଏବଂ ଆପଣମାନଙ୍କୁ ସେଇ କାଳିଜାଇର କିଛି ମାନେ ଇତିହାସ ବିଷୟରେ ବର୍ଣ୍ଣନା କରିବାକୁ ଆମେ ଆସି ଆପଣମାନଙ୍କୁ ଦେଖାଇବାକୁ ଚାହୁଁଛୁ। ତେଣୁ ଏଠାରେ ଉପସ୍ଥିତ ଥିବା ସମସ୍ତ ଯେଉଁ ଦର୍ଶକ ଅଛନ୍ତି, ତାଙ୍କଠାରୁ ଆମେ ଆସନ୍ତୁ ଶୁଣିବା କାଳିଜାଇ ପ୍ରକୃତରେ ତାଙ୍କର ଇତିହାସ କ'ଣ। ଆପଣଙ୍କ ପରିଚୟ?
ମୋ ନାଁ ଦୀପକ କୁମାର ପଣ୍ଡା। ମୁଁ କାଳିଜାଇ ମାଙ୍କ ପୂଜାରୀ।
ଆପଣ କେବେଠୁ ଏଠି ପୂଜା କରିବେ?
ମୁଁ ଏବେଠୁ 5-6 ବର୍ଷ ହେଲା ଏଠି ମାଙ୍କ ପାଖରେ ପୂଜା
କାଳିଜାଇ ଇତିହାସ ବିଷୟରେ କ'ଣ କହିବେ?
କାଳିଜାଇ ମା ସେ ଜଣେ ଝିଅ ଥିଲେ, ବାଣପୁର ଗାଁର ସେ ଜଣେ ଝିଅ ଥିଲେ, ତାଙ୍କ ନାଁ ଥିଲା ଜାଇ। ମା ପାରିକୁଦ ଗଡ଼କୁ ଯାଉଥିଲେ ବିବାହ ହେବା ପାଇଁ। ବୋଟ ନୌକା ସାହାଯ୍ୟରେ ସେ ଯାଉଥିଲେ ବିବାହ ହେବା ପାଇଁ। ଗଲାବେଳେ ଯେତେବେଳେ ଚିଲିକା ମଝିରେ ହେଇଛନ୍ତି, ଅଚାନକ ଝଡ଼ ତୋଫାନ ଆସିଥିଲା। ସେ ଝଡ଼ ତୋଫାନ ଦୁର୍ଘଟଣାରେ ବୋଟଟା ଚିଲିକା ମଝିରେ ବୁଡ଼ି ଯାଇଥିଲା। ସେ ବୋଟରେ ଥିଲେ ମା, ମାଙ୍କ ବାପା, ବୋଟ ଡ୍ରାଇଭର, ମାଙ୍କ ବାପା ଦୁଇ ଜଣ ବଞ୍ଚିଗଲେ। ସେ ଯେଉଁ ମା ଥିଲେ ଯାଇ, ସେ ଚିଲିକା ଗର୍ଭରେ ଲୀନ ହେଇଗଲେ। ମା କାଳିଜାଇ ରୂପରେ, କାଳୀ ରୂପରେ ସୃଷ୍ଟି ହେଇଥିଲେ ଏଇଠି। ପାରିକୁଦର ରାଜା ଥିଲେ ଜଗନ୍ନାଥ ମାନସିଂହ। ମା ତାଙ୍କୁ ସ୍ୱପ୍ନରେ ଆଦେଶ କଲେ, ମୁଁ ଜଣେ ଝିଅ, ମୋ ନାଁ ଥିଲା ଯାଇ, ମୋତେ କାଳିଜାଇ ନାଁରେ ପୂଜା କରାଯାଉ। ଯେତେବେଳେ ରାଜାଙ୍କୁ ବାର ବାର ସ୍ୱପ୍ନରେ ଆଦେଶ କରିଥିଲେ ମା, ରାଜା ଏଠିକି ଆସିଲେ, ମାଙ୍କୁ ଦର୍ଶନ କଲେ। ମା ତାଙ୍କୁ ଏଠି ଚାରି ରୂପରେ ଦର୍ଶନ ଦେଲେ: କାଳିଜାଇ, ଗଙ୍ଗା ଦେବୀ, ଆଜ୍ଞା ଦେବୀ, ଦୁର୍ଗା ଦେବୀ। ମା ହେଉଛନ୍ତି ଏଠି ଜଣିଏ, ଚାରି ରୂପରେ ପୂଜା ପାଆନ୍ତି। ମାଙ୍କ ମନ୍ଦିର ଭୋର 5ଟାରେ ଖୋଲା ହୁଏ। ମାଙ୍କୁ ମଙ୍ଗଳ ଆଳତୀ ହୁଏ, ଭୋର 5ଟାରେ ମଙ୍ଗଳ ଆଳତୀ ହୁଏ, ବାଳଭୋଗ ଦିଆଯାଏ। ତାପରେ ଭକ୍ତମାନେ ବହୁତ ଦୂର ଦୂରାନ୍ତରୁ ଆସନ୍ତି।
ସ୍ଥାପିତ ହେଲା?
1717 ଖ୍ରୀଷ୍ଟାବ୍ଦରେ ମାଙ୍କ ମନ୍ଦିର ପ୍ରତିଷ୍ଠା।
ପୂର୍ବରୁ କେତେ ଜଣ ପୂଜାରୀ ଥିଲେ?
ଛଅ ପରିବାର ଆଗରୁ ପୂଜା କରୁଥିଲେ।
କେବଳ ଆପଣଙ୍କ ପରିବାର ହିଁ ଏଠି ଆପଣଙ୍କ ବଂଶଧର ମାନେ ହିଁ ପୂଜା କରନ୍ତି?
ଆଜ୍ଞା। ବଂଶଧର ମାନେ ଏଠି ପୂଜା କରି ଆଗରୁ ଆସିଥିଲେ। ତାଙ୍କ ଆମେ ପୁଅମାନେ, ଆମ ବାବା ଆଙ୍କେ ଆଗରୁ ପୂଜା କରୁଥିଲେ, ଆମେ ଏବେ ପୂଜା କରୁଛୁ ମାଙ୍କୁ।
ତ ଆଉ କ'ଣ କହିବେ କାଳିଜାଇ ବିଷୟରେ, କ'ଣ କହିବେ?
ଏଠିକି ବହୁତ ଭକ୍ତ ଆସନ୍ତି ମାନସିକ ପାଇଁ। କାଳିଜାଇ ପାଖକୁ ମାଙ୍କୁ ମାନସିକ ପାଇଁ ଆସନ୍ତି। ଯାହାର ଦୁଃଖ ଥାଏ, ମାକୁ ଏଠି ଜଣେଇକି ଯାଆନ୍ତି, ମା, ମୋର ଦୁଃଖ ଯାହା ବି ଅଛି, ମୋ ଦୁଃଖ ଦୂର କରିଦିଅନ୍ତୁ, ମୁଁ ବହୁତ ଦୂରରୁ ଆସିଛି ମା। ମା ତା ଦୁଃଖକୁ ପୂର୍ଣ୍ଣ କରିଦିଅନ୍ତି। ସେ ତାଙ୍କ ଭାଗ୍ୟରେ ଯାହା ଥାଏ, ମାଙ୍କୁ ଦାନ ଧର୍ମ କରନ୍ତି। ଏଠି ଭୋଗରାଗ ଦିଅନ୍ତି, ଶାଢ଼ୀ ଲୁଗାପତ୍ର ଦିଅନ୍ତି ବି, ବୋଦା କୁକୁଡ଼ା ମାଙ୍କୁ ଏଠି ଦିଅନ୍ତି। ହେଲେ ବୋଦା କୁକୁଡ଼ା ଏଠି ବଳି ଦିଆଯାଏନି। ଯୋଉ ଭକ୍ତର ମାନସିକ ଥାଏ, ତା ମାନସିକ ପୂର୍ଣ୍ଣ ହୋଇଥାଏ, ସେ ତା ନାଁ ଗୋତ୍ରରେ ମାଙ୍କୁ ପୂଜା କରିକି ଛାଡ଼ି ଦିଆଯାଇଥାଏ ଏଠି।
ଏମିତି ଆପଣଙ୍କ ନଜରରେ କେବେ ଆସିଛି କି କାହାର ମାନସିକ ପୂରଣ ହେଇଛି?
ବହୁତ।
ଆପଣଙ୍କୁ ଜଣେଇଛନ୍ତି ଯେ ହଁ, ମୋ ମାନସିକ ମୁଁ ଏଇଆ କରିଥିଲି, ମୋର ପୂରଣ ହେଇଛି?
ଆଜ୍ଞା, ବହୁତ ଭକ୍ତ ଆସିଛନ୍ତି। ଏବେ ଆଜି ସକାଳେ ଜଣେ ଭକ୍ତ ଆସିଥିଲେ, ତାଙ୍କର ଦେହ ବହୁତ ଅସୁସ୍ଥ ଥିଲା। ତାଙ୍କ ସ୍ତ୍ରୀ ଆସିଥିଲେ, କହିଲେ, ଭାଇନା, ମୁଁ ଆଗରୁ ଆସିଥିଲି, ମାଙ୍କୁ ମାନସିକ କରିକି ଯାଇଥିଲି, ଗୋଟେ ନଡ଼ିଆ ବାଡ଼ିକି ଯାଇଥିଲି, ମୋ ସ୍ୱାମୀଙ୍କୁ କ୍ୟାନ୍ସର ହେଇଛି, ମାଙ୍କ ଆଶୀର୍ବାଦରୁ ଯଦି କ୍ୟାନ୍ସର ଭଲ ହେଇଯିବ, ମୁଁ ଏଇଠି ଆସିକି ଗୋଟେ ମାଙ୍କୁ ବୋଦାଟେ ଏଇଠି ଛାଡ଼ିକି ଯିବି। ତାଙ୍କର ମାନସିକ ପୂର୍ଣ୍ଣ ହେଇଥିଲା। ସେ ଏମ୍ସ ମେଡ଼ିକାଲରେ ଥିଲେ। ମାଙ୍କ ପାଖରୁ ଏଇଠି ପୂଜା କରିକି ଗୋଟେ ଫୁଲଟେ ନେଇଥିଲେ, ମାଙ୍କ ସିନ୍ଦୁର ଟିକେ ନେଇଥିଲେ। ତାଙ୍କ ମୁଣ୍ଡରେ ଯେତେବେଳେ ଲଗେଇଥିଲେ, ଲଗେଇଲା ପରେ କିଛି ଦିନ ପରେ ତାଙ୍କ ଦେହ ଭଲ ହେଇଯାଇଥିଲା। ସେ ମାଙ୍କ ପାଖକୁ ଆସିକି ଆଜି ମାଙ୍କୁ ଗୋଟେ ବୋଦାଟେ ଏଠି ଦେଇକି ଭୋଗରାଗ କରିକି ଯାଇଛନ୍ତି।
ଧନ୍ୟବାଦ।
ଯେ ଆପଣଙ୍କ ପରିଚୟଟି?
ସାର୍, ମୁଁ ସନ୍ଧ୍ୟା ଭଇଁସା।
କୋଉଠୁ ଆସିଛନ୍ତି?
ସାର୍, ସମ୍ବଲପୁର।
କେତେ ଥର ଆସିଛନ୍ତି ଏଠି?
ସାର୍, ଦୁଇଥର ଆସିଛି।
କଣ ଯୋଉ
ଏଇଟା କ'ଣ ପ୍ରଥମ ଥର ନା ଦ୍ୱିତୀୟ ଥର?
ଦ୍ୱିତୀୟ ଥର।
ଦ୍ୱିତୀୟ ଥର। ତ ଆପଣ କ'ଣ ଏ କାଳିଜାଇଙ୍କ ବିଷୟରେ ଜାଣିକି ଏଠିକି ଆସୁଛନ୍ତି?
ସାର୍, ଆମେ
ଆପଣଙ୍କ ପରିଚୟଟି?
ମୋ ନାଁ ପୂଜା ସାହୁ। ଆମେ ଗଞ୍ଜାମ ଡିଷ୍ଟ୍ରିକ୍ଟରୁ ଆସିଛୁ। ଏଇଟା ଆମର ଦ୍ୱିତୀୟ ଥର। ମୁଁ ଥରେ ଛୋଟବେଳେ ଆସିଥିଲି, କିନ୍ତୁ ଏବେ ମୋ ହଜବେଣ୍ଡଙ୍କ ସହିତ ମୁଁ ଆସିଛି। ଥରେ ଛୋଟବେଳେ ଆମେ ଫ୍ୟାମିଲି ପିକନିକ୍, ମାନେ ଏମିତି ବୁଲିବାକୁ ଆସିଥିଲୁ। ଆଉ ଏଟା ବି ବହୁତ ଭଲ ପ୍ଲେସ୍। ଆ ବିଷୟରେ ଗୋଟେ ପୁରୁଣା ଷ୍ଟୋରି ବି ଅଛି, ଯୋଉଟା କି ବହୁତ ପ୍ରତ୍ୟକ୍ଷ ଦେବୀ ବୋଲି କୁହନ୍ତି ଆଙ୍କୁ। ଆଉ ତ ଭଲ ଲାଗେ, ଆସିଛୁ ଦ୍ୱିତୀୟ ଥର ବୁଲିବାକୁ, ଭଲ ଲାଗିଲା ବି ବହୁତ, ମାଙ୍କୁ ଦେଖି ଖୁସି ଲାଗିଲା ବି।
ଆପଣଙ୍କ ପରିଚୟଟି?
ମୋ ନାଁ ପୂଜା ସାହୁ। ଆମେ ଗଞ୍ଜାମ ଡିଷ୍ଟ୍ରିକ୍ଟରୁ ଆସିଛୁ। ଏଇଟା ମୋର ଦ୍ୱିତୀୟ ଥର। ପ୍ରଥମେ ମୁଁ ମୋ ଫ୍ୟାମିଲି ସହିତ ଆସିଥିଲି ଛୋଟବେଳେ, ଆଉ ଏବେ ସେକେଣ୍ଡ ଥର ଆସିଛି ମୋ ହଜବେଣ୍ଡଙ୍କ ସହିତ। ଆଉ ଏହା ବିଷୟରେ ବହୁତ ସାରା ଶୁଣିଛି। ଆର ଗୋଟେ ବହୁତ ପୁରୁଣା ଷ୍ଟୋରି ଅଛି, ପ୍ରତ୍ୟକ୍ଷ ଦେବୀ ବୋଲି ମାନନ୍ତି ସମସ୍ତେ। ତ ବହୁତ ଖୁସି ଲାଗୁଛି ଆସିକି ମାଙ୍କୁ ଦର୍ଶନ କଲୁ, ପୂଜା ବି କଲୁ, ଖୁସି ଲାଗିଲା ବୁଲିକି, ଭଲ ବି ଲାଗିଲା।
ଆଗକୁ ଆହୁରି ଆସିବାର ଇଚ୍ଛା ଅଛି?
ଆଗରୁ ଅଛି, ମୋ ଶାଶୁଘର ଫ୍ୟାମିଲି ସହିତ ଆସିବାର ଇଚ୍ଛା ଅଛି। ରାସ୍ତାରେ ଆସିଲା ବେଳେ ଆମେ କଥା ହେଉଥିଲୁ, ନେକ୍ସଟ ଯେତେବେଳେ ଆସିବୁ ଶାଶୁଘର ଫ୍ୟାମିଲି ସହିତ ସମସ୍ତେ ମିଶିକି ଆସିବୁ।
ଧନ୍ୟବାଦ।
ଆଜ୍ଞା।
କହିବି। ମୋ ନାଁ ସବିତା ମହାନ୍ତ। ମୁଁ ଆସିଛି ଯାଜପୁରରୁ। ମୁଁ ଫାଷ୍ଟ ଥର ପାଇଁ ଆସିଛି। ହେଲେ ଶୁଣିଥିଲି ଆଗରୁ, ହେଲେ ଆସିନଥିଲି।
ମୁଁ ଏବେ ଫାଷ୍ଟ ଥର ପାଇଁ ଆସିଛି।
କାଳିଜାଇ ବିଷୟରେ କ'ଣ ଆପଣ ଶୁଣିଥିଲେ?
ଏମିତି ଶୁଣିଥିଲି, କାହିଁକି ନା କାଳିଜାଇ ବହୁତ ଭଲ ମନ୍ଦିର, ଭଲ ଯାହା ବି ଇଏ ଯାହା ମାନସିକ କଲେ ସବୁ ପୂରଣ ହୁଏ, ଏହା ଶୁଣିଥିଲି। ସେଥିପାଇଁ ମୁଁ ଫାଷ୍ଟ ଟାଇମ୍ ପାଇଁ ଆସିଛି।
ଦର୍ଶନ କରିକି ଆପଣଙ୍କର କେମିତି?
ଆଉ ଦର୍ଶନ କରିକି ମୋତେ ତ ବହୁତ ଭଲ ଲାଗିଲା, କାହିଁକି ନା ମୁଁ ଫାଷ୍ଟ ଥର ପାଇଁ ଆସିଛି, ସେଥିପାଇଁ ପୁଣି ଆଉ ଥରେ ଆସିବୁ।
कहाँ से आए हो?
रावत बाटा कोटा राजस्थान से आए हैं, वेंकट रामन। काली मंदिर बहुत बढ़िया बना हुआ है, बहुत पुराना पुरातत्व मंदिर लग रहा है और बहुत भक्ति का एहसास हुआ हमको वहाँ आने से। बहुत अच्छा परिप्रेक्ष्य बना हुआ है। और
मंदिर के बारे में कैसे पता चला आपको?
मंदिर का हम नाइजर में खेलने आए हैं बास्केटबॉल, हमारी टीम आई है, पूरी टीम आई। हम इसीलिए इसका पता लगा कि मंदिर और चिल्का झील में मंदिर देखना है, बर्ड सेंचुरी वगैरह है, तो मंदिर देख के आने के लिए ही आए थे स्पेशली आज।
उड़ीसा में और कौन से कौन से प्लेस देखे आप?
उड़ीसा में पुरी जाना है, पुरी और कोणार्क सन टेम्पल जाने का है अभी हमको। नेक्स्ट टूर वहीं का है हमारा। उड़ीसा का 4-5 दिन का टूर है हमारा। उसमें पूरा हमारी टीम आई है, पूरी 15-11 लोगों की है।
तो यहाँ उड़ीसा के कल्चर के बारे में क्या मालूम होता है आपको?
उड़ीसा का कल्चर सी कल्चर जैसा, मैं साउथ, वैसे मैं जन्म से तमिलनाडु का हूँ, तो वहाँ का कल्चर और यहाँ का कल्चर काफ़ी मिलता जुलता है, रहन सहन, खान पीन वगैरह। एटमॉस्फेयर अभी ये फरवरी है और इसका बहुत अच्छा रहता है उड़ीसा का, यही पता लगा था, इसीलिए हम लोग आए हैं उड़ीसा में। ये टाइम चुना हमने घूमने का।
ये मंदिर घूम के आपको कैसे फील हुआ?
बहुत अच्छा लगा, बहुत मंत्रमुग्ध लगा हमको, बहुत अच्छा लगा। माता जी का वो तीन चेहरा और दो सींग का फोटो बहुत अच्छा लगा, देखने में बहुत सुंदर लगा।
Thank you. आपका नाम?
संगीता।
कहाँ से आए?
हम तो अभी राजस्थान से आए हैं और काफ़ी उड़ीसा के टूरिज्म के बारे में सुना हुआ था, पर बहुत मन तमन्ना था पुरी, जगन्नाथपुरी वगैरह घूमना है ऐसे, पर अभी फ़िलहाल हमें मौका मिला है तो हम आए हैं। तो सबसे पहले तो यहाँ का वातावरण, लोग से मिला है, वो सब हमें बहुत ही ज़्यादा अच्छा लगा। और यहाँ पे ये झील के बारे में सब लोगों ने कहा था, आप लोग झील का ज़रूर जाके आइए। झील में आने के बाद ये अनुभव बिल्कुल अद्भुत रहा। हमने इंडिया में काफ़ी घूम चुके हैं, पर ये अपने आप में एक one of the best place कहेंगे हम। सुबह से अभी 2 घंटे से हम झील में घूम रहे हैं और थोड़ा सा मैं योगा मेडिटेशन में इन्वॉल्व हूँ, तो इसलिए मैं अच्छे से है ना फील कर पा रही हूँ उस एनर्जी को, जो शक्ति बोलते हैं हम। और स्पेशली माँ का मंदिर, जो काली माँ का मंदिर में आए हैं, चार मुख उनका, जो लिंग भैरवी के रूप में दर्शन हुआ और उनका जो दो सिंह का मुख था वो अपने आप में अद्भुत है। और इससे पहले काफ़ी दर्शन किए हैं, पर ऐसा दर्शन पहली बार हुआ है। और ज़्यादा बैठने को मौका नहीं मिला, पर वहाँ का एनर्जी लेवल बहुत हाई था। मे बी ये पंचभूत तत्व है जो पानी का वो एनर्जी हो सकता है, माँ का स्वयं का एनर्जी है, पर कुछ तो था, वो बहुत अद्भुत था। और सबको कहूँगी मैं, और आइए आप लोग, हमसे जुड़े हुए जितने भी लोग हैं, हम सबसे कहेंगे ज़रूर ये तो एक बार आपको देखना ही है, झील को एक्सपीरियंस करना है और माँ का दर्शन, शिव जी का दर्शन, वहाँ भी एक काली माता अद्भुत है, अद्भुत। और उड़ीसा का टूरिज्म शायद पहले से था, पर अब धीरे धीरे ज़्यादा पता चल रहा है। और पर्सनली हम तमिलनाडु से हैं, बिलोंग करते हैं, तो हमें तो ऐसा लगा तमिलनाडु का कल्चर और यहाँ का कल्चर। हाँ, आफ्टर शादी के बाद हम लोग यहीं रह रहे हैं, राजस्थान में ही रह रहे हैं। न्यूक्लियर पावर प्लांट में मेरे हस्बैंड का जॉब है, तो इस वजह से वहाँ के लोग भी इतने अच्छे हैं तो हिंदी सिखा दिया हमें। हाँ, तो बहुत अच्छा लग रहा है। उड़ीसा में आके भी ऐसा हमें लग नहीं रहा हम अलग जगह आए हैं, जैसे लग रहा हम तमिलनाडु की मिट्टी में ही हैं। जो यहाँ का लोग हैं, उनका कल्चर है, पहनावा और दूसरा चीज़ खान पान भी, जो लिविंग स्टाइल भी है ना, चीप है, जो दूसरे स्टेट के अकॉर्डिंग मैं ये भी मेंशन।
ତେବେ ଆଜି ଆପଣ ଦେଖୁଥିଲେ, ଆମେ ଆସିଥିଲୁ ଚିଲିକା। ଚିଲିକାରେ ନେଉଥିଲୁ ପ୍ରତିକ୍ରିୟା। ଯେଉଁ ପୂଜକ ଅଛନ୍ତି, ମନ୍ଦିରର ପୂଜକ, ତାଙ୍କଠାରୁ ଆମେ ନେଉଥିଲୁ ପ୍ରତିକ୍ରିୟା। ସେ କାଳିଜାଇଙ୍କ ଇତିହାସ ଭିତରେ କହିଲେ ଏବଂ ଏଠାକୁ ବୁଲିବାକୁ ଆସିଥିବା ଦର୍ଶକମାନେ ମଧ୍ୟ ସେ ତାଙ୍କର ପ୍ରତିକ୍ରିୟା ରଖିଲେ ଯେ ସେମାନେ କିଭଳି ଖୁସି ଅଛନ୍ତି ଚିଲିକା ଦର୍ଶନ କରିକି। ଖୋର୍ଦ୍ଧା ବାଲୁଗାଁରୁ ମକସୁଦ ଅଲିଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।